ଜାପାନ ଏବଂ ଇଟାଲୀ ଗସ୍ତ, ଦୁଇଟି ଗସ୍ତ ହେଉଛି ରହସ୍ୟମୟ ଏବଂ ବିବାଦ। ଆ ଉପରେ ତଦନ୍ତ ହେବା ଦରକାର ଏବଂ ସରକାର ଯଦି ଅନୁଭବ କରନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ତାହେଲେ ସରକାର କରିପାରନ୍ତି। ସେଥିପାଇଁ ଆମେ ମୁଖ୍ୟ ଶାସନ ସଚିବ, ଡାଇରେକ୍ଟର ଜେନେରାଲ ପୋଲିସ, ଡାଇରେକ୍ଟର କ୍ରାଇମ ବ୍ରାଞ୍ଚକୁ ଦେଇଛୁ। ନମ୍ବର 2 ହେଉଛି, ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ତେଣୁ ଇଏ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବା ପାଇଁ ଆମେ ସମସ୍ତ ବିଧାୟକମାନଙ୍କୁ, ବିଜେଡି, କଂଗ୍ରେସ, ବିଜେପି ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ବି ଆମେ ତାଙ୍କୁ ଚିଠି ଦେଇଛୁ ଯେ ଏ ପ୍ରସଙ୍ଗକୁ ସେମାନେ ବିଧାନସଭାରେ ଉଠାନ୍ତୁ। କଥାଟା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ନବୀନ ପଟ୍ଟନାୟକ ଯେଉଁ 2022 ମସିହାରେ ଯେଉଁ ରୋମ ଗସ୍ତ କରିଥିଲେ, ସେଇ ରୋମ ଗସ୍ତ କାହିଁକି କରିଥିଲେ, କ'ଣ କରିଥିଲେ, ସେ ସମ୍ପର୍କରେ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ, ସାଧାରଣ ପ୍ରଶାସନ ବିଭାଗ, ପାର୍ଲାମେଣ୍ଟାରୀ ଆଫେୟାର୍ସ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କାହା ପାଖରେ ଏ ତଥ୍ୟ ନାହିଁ ଏବଂ କେବଳ ବିଲ୍ ଭାଉଚର ଆମେ ପାଇଛୁ। ଯେଉଁ ବିଲ୍ ଭାଉଚର ଆମେ ଜାଣିଲୁ ଯେ ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନ, ରବିକାନ୍ତ ଆଉ ମୁଖ୍ୟମନ୍ତ୍ରୀଙ୍କ ଜଣେ ସହାୟକ ଜଣେ ସିଏସ୍ ର ସାହୁ ନା କ'ଣ ତାଙ୍କ ନାଁ, ଚନ୍ଦ୍ରଶେଖର ସାହୁ ନା କ'ଣ, ଏମାନେ ସବୁ ଗସ୍ତ କରିଛନ୍ତି ଏବଂ ଭିକେ ପାଣ୍ଡିଆନଙ୍କର କୌଣସି ହୋଟେଲ ବିଲ୍ ଆମେ ରୋମର ପାଇଲୁ ନାହିଁ। ଆକ୍ଚୁଆଲି ଭିକେ ପାଣ୍ଡିଆନ ରୋମରେ ଥିଲେ କି ଆଉ କୁଆଡ଼େ ଯାଇଥିଲେ, ସେଟା ତଦନ୍ତ ହବ। କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ ଏକାଠି ଗୋଟେ ରୁମରେ ରହୁଥିଲେ, ଯେଉଁଥିପାଇଁ ବିଲ୍ ଆଉ ଦରକାର ପଡ଼ୁନି, ଗୋଟେ ବିଲ୍ ବି ଚଳିବ, ସେଟା ବି ହେଇଥାଇପାରେ। ସେ ସମ୍ପର୍କରେ ଅନୁସନ୍ଧାନ ହେଲେ ଜଣାପଡ଼ିବ। ଏବଂ ଏଇ ଯୋଉ ରୋମ ଗସ୍ତ କାହିଁକି ହେଇଥିଲା 6 ଦିନ କାଳ, ତାର କୌଣସି ଡକୁମେଣ୍ଟ କାହା ପାଖରେ ନାହିଁ। ତେଣୁ ତଦନ୍ତ ହେବା ଦରକାର। ଯେମିତି ଜାପାନ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ଇଟିନାରୀ ପୁରା ପୁରା ସିଡ୍ୟୁଲ ଅଛି, କୋଉ ଡେଟ୍ରେ କ'ଣ ହବ, କୋଉଠି କେତେବେଳେ ଯିବେ, କେତେବେଳେ ସରିବ ପ୍ରୋଗ୍ରାମ, ପୁଣି କୁଆଡ଼େ ଗସ୍ତ, ଯେମିତି ସିଡ୍ୟୁଲ ସବୁ ଅଛି। ଆଙ୍କର କୌଣସି ସିଡ୍ୟୁଲ ଆମେ ପାଇଲୁ ନାହିଁ। ଆମେ ମାଗିଥିଲୁ ତାଙ୍କୁ, କିନ୍ତୁ ସେ କହିଲେ ନୋ ଡକୁମେଣ୍ଟ is available. ତେଣୁ ଏଇଟା ଟୋଟାଲି ହେଉଛି ରହସ୍ୟମୟ। କାହିଁକି ଏମାନେ ଯାଇଥିଲେ, ସେଠି କ'ଣ କାମ ଥିଲା, ଆଉ କାହା ସାଙ୍ଗେ କଥା ଥିଲା, ଭିକେ ପାଣ୍ଡିଆନ କେମିତି କାହିଁକି ଗାୟବ ହେଇଗଲେ, ତାଙ୍କର କାହିଁକି ହୋଟେଲ ସେ ରହିଲେନି, କାହିଁକି ବିଲ୍ ହେଲାନି, ଆର ଡିଟେଲ ଅନୁସନ୍ଧାନ। ଇଏ ଅନୁସନ୍ଧାନ କାହିଁକି ଦରକାର ନା ଏଇଟା ଓଡ଼ିଶା ଲୋକଙ୍କର ପଇସା। ଯେଉଁମାନେ ବିଜୁ ଜନତା ଦଳର ଲୋକମାନେ ବି କହୁଛନ୍ତି, ସେମାନେ ବି ବୁଝନ୍ତି ଏଇଟା ରାଜ୍ୟବାସୀଙ୍କ ପଇସା। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆମ ରାଜ୍ୟର ଭିକେ ପାଣ୍ଡିଆନ ଯାଇଥିଲେ, ଆମର ବି ଜାଣିବାର ଅଧିକାର ଅଛି ଏମାନେ କାହିଁକି ଯାଇଥିଲେ। ଟୋଟାଲ ଏମାନଙ୍କର ଇଟାଲୀ ଗସ୍ତ ପାଇଁ ହେଉଛି 82 ଲାକ୍ସ। ଜାପାନ ଗସ୍ତ ତାଙ୍କର ସ୍ପେଶାଲ ବିଲ୍ ହେଇଥିଲା। ଜାପାନ ଗସ୍ତ ଯୋଉ ଡେଲିଗେସନ ଯାଇଥିଲେ ତ 10 କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଏମାନଙ୍କ ପାଇଁକା ଖର୍ଚ୍ଚ ହେଇଥିଲା 67 ଲାକ୍ସ ଏବଂ ଭିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକଙ୍କର। ଏବଂ ସ୍ପେଶାଲ ଫ୍ଲାଇଟ୍ ଯୋଉ ଯାଇଥିଲେ, କୋଟିଏ 60 ଲକ୍ଷ ଟଙ୍କା ସ୍ପେଶାଲ ଫ୍ଲାଇଟ୍ କରି। ଏମାନେ ସ୍ପେଶାଲ ଫ୍ଲାଇଟ୍ କରିକିରି ସିଙ୍ଗାପୁର କାହିଁକି ଯାଇଥିଲେ, ସେଇଟା ହେଉଛି ସନ୍ଦେହଜନକ। ଫେରିଲା ବେଳେ ବ୍ୟାଙ୍କକରୁ କାହିଁକି ଫେରିଲେ, ବ୍ୟାଙ୍କକ୍ କାହିଁକି ଗଲେ, ବ୍ୟାଙ୍କକରେ ରହିକିରି ପୁଣି ସ୍ପେଶାଲ ଫ୍ଲାଇଟ୍ରେ ଓଡ଼ିଶାକୁ ଫେରିଲେ? ଆ ପରେ ବି ମଧ୍ୟ ଆମେ ଇନଫର୍ମେସନ ମାଗିଥିଲୁ। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିଲା no document is available, G department କହିଲା ନୋ ଡକୁମେଣ୍ଟ is available. ଆ ପରେ ଯଦି ଡକୁମେଣ୍ଟ ଲୁଚେଇଛନ୍ତି ବି ସରକାର, ଏ ବିଭାଗ ସବୁ ଲୁଚେଇବାରେ ତ ତଥ୍ୟ ତ ଲୁଚେଇବାରେ ଏମାନେ ମାହିର। ତେଣୁ ଇଏ ତଥ୍ୟ ଗୁଡାକ ପବ୍ଲିକ, ବିଧାନସଭାକୁ ସେମାନେ ତଥ୍ୟ ଦେବା ପାଇଁ ବାଧ୍ୟ, କାରଣ ନିୟମ ହେଉଛି ବିଧାୟକମାନେ ଯାହା ପଚାରିବେ ସବୁ ତଥ୍ୟ ଦେବେ। ତେଣୁ ଆମେ ସେଥିପାଇଁ ବିଧାୟକମାନଙ୍କୁ ନିବେଦନ କରିଛୁ। ଫର ଫାର୍ଷ୍ଟ ଟାଇମ୍ ବୋଧେ ଆମର ଆରଟିଆଇ ଆକ୍ଟିଭିଜମ ଭିତରେ ଆମେ କେବେ ବି ଆଗରୁ କରିନଥିଲୁ, ଏଥରକ କରିଛୁ ଯେ ସେମାନେ ପ୍ରସଙ୍ଗକୁ ପଚାରନ୍ତୁ।